ଆଜ୍ଞା, ଏଇଟା ଲାଇଭ୍ ଚାଲିଛି ବର୍ତ୍ତମାନ। ମୁଁ ଠିକ୍ ଆପଣ 80 ଖଣ୍ଡେ କାଉଣ୍ଟ କରନ୍ତୁ, ତାପରେ ଆସିବେ ମୋ ପାଖକୁ। ଆଉ ମୁଁ ଟିକେ ଖାଲି କହିଦେଉଛି, ତାପରେ ସେଇ ଅନୁସାରେ ଆସିବେ। ନମସ୍କାର ଦର୍ଶକ ବନ୍ଧୁ, ଫଟାସ ଟିଭିରୁ ମୁଁ କଟାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଖୋଲିଲା ରତ୍ନ ଭଣ୍ଡାର। ଦୀର୍ଘ 46 ବର୍ଷ ପରେ ଖୋଲିଲା ରତ୍ନ ଭଣ୍ଡାର। ଖୋଲୁ ଖୋଲୁ ଶୁଭିଲା ସୁ ସୁ ଗର୍ଜନ, ଆଉ ଘଟିଲା ଅଲୌକିକ ଘଟଣା। ଆଉ ସେଥିରୁ କ'ଣ ବାହାରିଲା, ଆମ ପାଖରେ ଅଛନ୍ତି ବରିଷ୍ଠ ଅଧିକାରୀ, ପ୍ରଶାସନିକ ଅଧିକାରୀ। ସିଏ ତାଙ୍କୁ ପଚାରିବି ମୁଁ ଯେ ଆଜ୍ଞା, ଯେଉଁ ରତ୍ନ ଭଣ୍ଡାର ଖୋଲିଲା ଯେ ତା ଭିତରୁ କ'ଣ ସାପ ବାହାରିଲା ବୋଲିକି ଆମେ କହୁଛନ୍ତି, ଶୁଣିବାକୁ ପାଇଲୁ।
ପ୍ରଶ୍ନ ବିଷୟରେ ପରେ ଜାଣିବା।
ଆଜ୍ଞା।
ମୁଁ ପଳଉଥିବି, ମୋତେ ଆପଣ ଅଟକେଇବେ, କାରଣ ଆମକୁ କୁହାହେଇଛି ଯେ ଏ ବିଷୟରେ କିଛି କହିବେନି। ଆପଣ ମୋତେ ଜୋରଦସ୍ତ ଏଗୁଡ଼ା କାହିଁ ସୁଟିଂ କରୁଛନ୍ତି? ନା ନାଇଁ ନାଇଁ, ମୋତେ ଆପଣ ଏଇଟା ବନ୍ଦ କଲେ ଭାଇ, ବନ୍ଦ କରନ୍ତୁ, କ୍ୟାମେରା ବନ୍ଦ କଲେ।
ଟିକେ ଟିକେ କଟ୍ କଟ୍।
ହଁ, ଦେଖନ୍ତୁ, ଆପଣ ମୋତେ 2 3 ଥର ଅଟକେଇବେ, ଅକଟରେ ପକେଇବେ, ତାପରେ ମୁଁ କହିବି।
ଆଜ୍ଞା।
କହିଲେ ଯିଏ ଆମର ଅଫିସର ଦେଖୁଥିବେ ଯେ ହଁ, ଆଙ୍କୁ ଗୋଟେ ବାଧ୍ୟ କରିବାରୁ ଇଏ ମିଡ଼ିଆରେ କହିବାକୁ ବାଧ୍ୟ ହେଇଛନ୍ତି।
ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆଉ ଥରେ ଆସନ୍ତୁ।
ମୂଳରୁ?
ହଁ।
ହଉ।
ଆସନ୍ତୁ, ସେଇଠୁ ଆସନ୍ତୁ, ଅଟକେଇବି ଆଉ। ହଁ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ପ୍ରଶାସନିକ ଅଧିକାରୀ। ଆଜ୍ଞା।
ମୋ ନାଁଟା ଟିକେ କହିବେ ପାଢ଼ୀ ବାବୁ ବୋଲି, ହେଲା କି? ନହେଲେ ଜଣା ପଡ଼ିବ।
ଆମ ପାଖରେ ଅଛନ୍ତି ମନ୍ଦିର ପ୍ରଶାସନର ଅଧିକାରୀ ଅଛନ୍ତି ପାଢ଼ୀ ବାବୁ। ତାଙ୍କ ପାଟିରୁ ଆମେ କିଛି ଶୁଣିବା ଯେ ରତ୍ନ ଭଣ୍ଡାର ବର୍ତ୍ତମାନ ଖୋଲିଲା, କ'ଣ ତା ଭିତରୁ ସବୁ ବାହାରିଲା ଆଜ୍ଞା?
ନାଇଁ ଆଜ୍ଞା, ସେ ବିଷୟରେ ଆମେ କିଛି କହିପାରିବୁନି। ଆପଣ ଆମକୁ ମନା ହେଇଛି ସେ ବିଷୟରେ କହିବାକୁ। ଆପଣ ଆଉ କାହାକୁ ପଚାରନ୍ତୁ। ଆମକୁ ଇନଷ୍ଟ୍ରକ୍ସନ୍ ଅଛି, ଯାହା ଆମେ ଦେଖିଲୁ ତାହା ମୁଣ୍ଡକୁ ଯିବ, ତୁଣ୍ଡରେ କିଛି ଆସିବ ନାହିଁ। ମୋତେ ଛାଡ଼ନ୍ତୁ ଆଜ୍ଞା।
ସାର୍, ତଥାପି ଲୋକ ଜାଣିବା ଦରକାର ତା ଭିତରେ କ'ଣ ଘଟଣା ଘଟିଲା, କ'ଣ ନାହିଁ।
ନାଇଁ ଆଜ୍ଞା, ମୁଁ କହିପାରିବିନି, ଆପଣ ମୋତେ ଛାଡ଼ି ଦିଅନ୍ତୁ।
ଆଜ୍ଞା, ଠିକ। ହଁ ଆଜ୍ଞା, ତା ଭିତରୁ କ'ଣ ସାପ ସତରେ ବାହାରିଲା?
ଦେଖନ୍ତୁ, ଏ ବିଷୟରେ ଆମକୁ କୌଣସି ଜିନିଷ ପରିପ୍ରକାଶ କରିବା ପାଇଁ ସୂଚନା ନାହିଁ। ଯାହା ଆମେ ଦେଖିଲୁ ତାହା ଆମେ ରେକର୍ଡ଼ରେ ରଖିଲୁ, ମୁଣ୍ଡରେ ରଖିଲୁ, ତୁଣ୍ଡରେ କିଛି ପ୍ରକାଶ ପାଇବନି। ଏହା ବହୁତ ଗୋଟେ ସମ୍ବେଦନଶୀଳ କଥା। ଇଏ କଥାକୁ ଆମେ ରେକର୍ଡ଼ କରିକି ରଖିଛୁ, ଆକୁ ଯାଞ୍ଚ କରାଯିବ। ଏଇଟା ଗୋଟେ ଛୋଟିଆ ଖବର ନୁହଁ, ଯାହା ନାହିଁ ତାହା ମୁଁ ତା କହିଦେବି।
ନାଇଁ, ମେନ୍ କଥା ହେଉଛି ଜଗନ୍ନାଥ ଆମର 4.5 କୋଟି ଓଡ଼ିଆର ମଉଡ଼ମଣି। ସମସ୍ତେ ଲୋକ ଜାଣିବା ଦରକାର, ସାର୍ବଜନୀନ ହେବା ଦରକାର।
ଜାଣିବେ, ଜାଣିବେ, ଯେତେବେଳେ ସମୟ ଆସିବ ସମସ୍ତେ ଜାଣିବେ। ଆକୁ ଆମେ ସମସ୍ତେ ଦେଖିଛୁ କ'ଣ ଆଧରେ ଲେଖା ହେଇଛି। ରିପୋର୍ଟ ପରିପ୍ରକାଶ ପାଇବ, ସେ ରିପୋର୍ଟ ପରେ ଆପଣଙ୍କ ପାଖକୁ ଆସିବ। ସେ ପର୍ଯ୍ୟନ୍ତ ଆପଣ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ।
ଆଜ୍ଞା, ଖାଲି ସାପ ବାହାରିଲା ନା ଆଉ ତା ଭିତରୁ କ'ଣ କ'ଣ ସବୁ ବାହାରିଲା?
ସେ ବିଷୟରେ ମୁଁ କିଛି କହିପାରିବିନି, କାରଣ କ'ଣ ବାହାରିଲା କ'ଣ ନାହିଁ, କ'ଣ ଥିଲା କ'ଣ ନଥିଲା, ସେ ବିଷୟରେ ଯେତେବେଳେ ରିପୋର୍ଟ ଆସିବ ସେତେବେଳେ ଆପଣ ଜାଣିବେ। ବରଂ ପଚାରନ୍ତୁ ସେପଟରେ, ସେମାନେ କହିପାରିବେ।
ଆଜ୍ଞା, ଆମ ପାଖରେ ବର୍ତ୍ତମାନ ସେବାୟତ, ବରିଷ୍ଠ ସେବାୟତ ଆସିକି ପହଞ୍ଚିଲେଣି। ଏପଟେ ପ୍ରଶାସନିକ ଅଧିକାରୀ, ସେପଟେ ସେବାୟତ ଅଛନ୍ତି। ଆମେ ସେବାୟତଙ୍କ ମୁହଁରୁ କିଛି ଶୁଣିବା।
ଜୟ ଜଗନ୍ନାଥ। ତଣ୍ଟି ଶୁଖି ଯାଉଛି କହିଲା ବେଳକୁ ଠାକୁରଙ୍କ କଥା।
ଆଜ୍ଞା।
ମୁଁ ବାପ ଅଜା ଅମଳର ଯେଉଁ ଜିନିଷ ସବୁ ଦେଖିକି ଆଇଛି ଏବଂ ମୁଁ ତାକୁ ପରିପ୍ରକାଶ କରିବାକୁ ଚାହୁଁନି ଏଇଥିପାଇଁ ଯେ କାରଣ ଠାକୁରଙ୍କର ଗୁପ୍ତ ଲୀଳା ଅଛି, ଯାହା ମାଳିକାରେ ସବୁ ବର୍ଣ୍ଣନା ହେଇଛି, ଆପଣ ଶୁଣିଥିବେ। ଆଉ ଇଏ ବାବୁ ସବୁ ଆଗରୁ କେଉଁଠି ଶୋଇଥିଲେ, ଏବେ ଆସିକି ରତ୍ନଭଣ୍ଡାର ଖୋଲିକି ଆମ କେଉଁ ଅମଳର ଜିନିଷ ରାଜା କେଉଁଠୁ କେତେ କଷ୍ଟ କରିକି ଆଣିଥିଲେ ଠାକୁରଙ୍କ ପାଇଁ, କେତେ ଯୁଦ୍ଧ କରି କେତେ ରକ୍ତପାତ ହେଇ ରାଜା ସବୁ
ଦେଖନ୍ତୁ ଆଜ୍ଞା, ଆପଣ ମୋ ଉପରେ କାହିଁ ଦୋଷ ଲଦୁଛନ୍ତି?
ବାବା, ମୁଁ କହିଲା ବେଳେ ତମେ କିଛି କହିବନି। ମୁଁ କହିଲା ବେଳେ ତମେ କିଛି କହିବନି।
ଆଜ୍ଞା, କୁହନ୍ତୁ।
ଦେଖ, ସବୁ ମହାପ୍ରଭୁଙ୍କର କରୁଣା। ସେତେବେଳୁ ରଜା ସବୁ କେଉଁଠୁ କେତେ ଆଣିଥିଲେ, କେତେ ଲୋକ ଆସି ସେ ମୁସଲିମ ଲୋକ ରାଜା ହଉ, ସେ କଳା ପାହାଡ଼ ହଉ, କେତେ ଆକ୍ରମଣ କରି ଠାକୁରଙ୍କର କେତେ ଜିନିଷ ନେଇଯାଇଥିଲେ। ଆମ ବାପ ଅଜା ତାକୁ ସବୁ ମାନେ ଜଗିକି ଥିଲେ। ନିଜେ ମହାପ୍ରଭୁ ଜମ୍ବେଶ୍ୱର ମହାପ୍ରଭୁ ତାକୁ ଜଗିଛନ୍ତି। ମୋର କହିବା କଥା, ଘରେ ଯେତେବେଳେ ମାଲିକ ନଥିଲା, ପଦାରେ ଥିଲା, ସେତେବେଳେ ତମେମାନେ ଘରେ ପଶି ସରକାରୀ ସ୍ୱୀକୃତି ଆଣି ତମେମାନେ ଏଠି ଖୋଲିବାଟା କେଉଁ ପ୍ରକାର ଠିକ୍ ହେଲା?
ମଉସା, ଆପଣ କାହାକୁ ଇଏ ଦୋଷ ଦେଉଛନ୍ତି? ଏଇଟା ଆମର ଅଫିସିଆଲି ଇନଷ୍ଟ୍ରକ୍ସନ୍ ଅଛି, ବ୍ୟବସ୍ଥା ଅନୁସାରେ ଆମକୁ ଏଇଟାକୁ ଖୋଲିବାକୁ ପଡ଼ିବ। ନ ଖୋଲିବାରୁ ଅନେକ ଅଭିଯୋଗ ହେଲା। ତେଣୁ ଖୋଲିକିରି ଗୋଟେ ଜିନିଷକୁ ଆମେ ତଦାରଖ କରି ତାର ଗଣତି ମଣତି କରିକିରି ତାକୁ ରଖିବା ପାଇଁ ସୂଚନା ହେଇଛି।
ନା, ଗଣତି କରିବାକୁ ଆଗରୁ କେଉଁଠି ଶୋଇଥିଲ? ଯେମିତି ତମର ଆସିଲା, ତମେ ତମର ଖୋଲିଲ, ଇଏ ସବୁ କେଉଁ ପ୍ରକାର କଥା?